ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଅହ୍ୟ ସୁନ୍ଦରୀ ଅହ୍ୟ ସୁଲକ୍ଷଣୀର ବାର୍ତ୍ତା। ତେବେ ମୁଁ ପ୍ରଥମେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅହ୍ୟ ସୁନ୍ଦରୀ କିଏ? ଯେଉଁ ନାରୀ ବୃଦ୍ଧା ବୟସ୍କା ହୋଇଯାଇଥିବେ, ମଥାରେ ପାଚିଲା କେଶର ଧୋବ ଫର ଫର କେଶକୁ ଧାରଣ କରି ତାହା ଦେହରେ ସିନ୍ଦୁର କଲିକୁ ମାରିଥିବେ ଏବଂ ଶ୍ରୀମନ୍ତରେ ସିନ୍ଦୁର ଭରି ରହିଥିବ, ମସ୍ତକରେ ସିନ୍ଦୁର ରହିଥିବ ଏବଂ ହାତରେ ମେଞ୍ଚେ ଶଙ୍ଖାକୁ ଧାରଣ କରିଥିବେ ଏବଂ ପାଟ ଶାଢ଼ୀକୁ ପରିଧାନ କରିଥିବେ, ତେବେ ତାହାଙ୍କୁ ଅହ୍ୟ ସୁନ୍ଦରୀ କୁହାଯାଇଥାଏ। ଏବଂ ତାଙ୍କର ପୁତ୍ର ନାତିମାନେ ଅତ୍ୟନ୍ତ ସୁଖ ଶାନ୍ତିରେ ରହୁଥିବେ ଏବଂ ସ୍ୱାମୀ କୁଶଳରେ ରହିଥିବେ, ତାହାଙ୍କୁ କୁହନ୍ତି ଅହ୍ୟ ସୁନ୍ଦରୀ। ଏହି ଅହ୍ୟ ସୁନ୍ଦରୀଙ୍କୁ ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ମଙ୍ଗଳାଷ୍ଟକରେ କ'ଣ କୁହାଗଲା ନା ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା। ତେଣୁକରି ଦିବ୍ୟ ସ୍ତ୍ରୀ କେଉଁମାନେ? ଯେଉଁମାନେ ଅହ୍ୟ ସୁନ୍ଦରୀ ହୋଇଥାନ୍ତି ସେମାନେ ହେଉଛନ୍ତି ଦିବ୍ୟ ସ୍ତ୍ରୀ। ସେମାନଙ୍କୁ ଦର୍ଶନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନେ ଅହ୍ୟ ସୁନ୍ଦରୀଙ୍କୁ ସେଥିପାଇଁ ଦରକାର ପଡ଼ିଥାଏ କେତେବେଳେ ନା ଯେତେବେଳେ ମଙ୍ଗନ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ଯେତେବେଳେ କୌଣସି ବିବାହ ଉତ୍ସବ ହୋଇଥାଏ, ସେହି ଝିଅର ମା ସାତ ଅହ୍ୟଙ୍କୁ ଡାକିଥାନ୍ତି। ସେଇ ସାତ ଅହ୍ୟ ଯେତେ ବୃଦ୍ଧା ହୋଇଥିବେ ଏବଂ ତାଙ୍କର ପୁତ୍ର ନାତି ସୁଖରେ ରହିଥିବେ, ସେମାନଙ୍କୁ କୁହାଯାଏ ସାତ ଅହ୍ୟ। ଏହି ସାତ ଅହ୍ୟ ବୃଦ୍ଧା ନାରୀମାନଙ୍କୁ ଡାକି କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ସେ ବୃଦ୍ଧା ନାରୀଙ୍କ ଠାରୁ ଯେଉଁ ନାରୀ କନ୍ୟା ବିବାହ ହେବାକୁ ଯାଉଥାଏ, ସେମାନେ ଯଦି ଆଶୀର୍ବାଦ ପ୍ରଦାନ କରନ୍ତି, ତେବେ ସାତ ଅହ୍ୟଙ୍କର ଆଶୀର୍ବାଦରେ ସେ ପୂର୍ଣ୍ଣବତୀ ହୋଇଥାଏ ଏବଂ ଅହ୍ୟ ସୁଲକ୍ଷଣୀ ହୋଇଥାଏ। ସେମାନେ କହନ୍ତି, ଆମେମାନେ ଯେପରି ଆମ ଶଙ୍ଖା ଚୁଡ଼ିକୁ ଧାରଣ କରିଛୁ, ତୁମ୍ଭେ ମଧ୍ୟ ସେହିପରି ଶଙ୍ଖା ଚୁଡ଼ିକୁ ଧାରଣ କରି ଉତ୍ତମ ଦାମ୍ପତ୍ୟ ଜୀବନ ଆରମ୍ଭ କର। ତେଣୁକରି ଏହି ଅହ୍ୟ ସୁଲକ୍ଷଣୀ ମାନେ ସମସ୍ତଙ୍କୁ ସେହି ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଶଙ୍ଖା ଚୁଡ଼ି ବଜର ହେଉ, ପୁତ୍ର ନାତି ତୋର ବଜ୍ର ହେଇଥାନ୍ତୁ, ଏବଂ କହିଥାନ୍ତି ଅହ୍ୟ ସୁଲକ୍ଷଣୀ ହୋଇଥା, ପାଚିଲା ବାଳରେ ସିନ୍ଦୁର ନାଉଥା। ତେଣୁ ଏହି ଅହ୍ୟ ସୁଲକ୍ଷଣୀ କିଏ ନା ଯେଉଁମାନଙ୍କର ପୁତ୍ର ନାତି ଥିବେ ଏବଂ ସ୍ୱାମୀ କୁଶଳରେ ଥିବେ ଏବଂ ସେ ଶଙ୍ଖା ଚୁଡ଼ିକୁ ପରିଧାନ କରି ଇହଧାମକୁ ତ୍ୟାଗ କରିବେ, ସେହି ହେଉଛନ୍ତି ପ୍ରଥମ ଅହ୍ୟ ସୁଲକ୍ଷଣୀ। ଦେଖୁଛନ୍ତି ଗୋଟିଏ ମା ବସିଛନ୍ତି, ମା ତ ନୁହଁ, ସାକ୍ଷାତ ମଙ୍ଗଳା ମା ଭଳି ଦିଶୁଛନ୍ତି ବା ଷଠି ବୁଢ଼ୀ ଭଳି ଲାଗୁଛନ୍ତି। ଏହି ଷଠି ବୁଢ଼ୀ ଜଣକ ପୁତ୍ର ନାତିଙ୍କର ପାଖରେ ସେମାନଙ୍କର ସମସ୍ତେ କୁଶଳରେ ଅଛନ୍ତି, ସ୍ୱାମୀଙ୍କର ସେବା ନିଜେ କରିପାରୁଛନ୍ତି। ତାହାଙ୍କର ବୟସ ପାଖାପାଖି 80 ବର୍ଷ ହୋଇଗଲାଣି, ସେ କିନ୍ତୁ ପୁତ୍ର ନାତିଙ୍କର ସେବା କରି ଅତ୍ୟନ୍ତ ଆନନ୍ଦ ହେଉଛନ୍ତି, ନିଜର ସ୍ୱାମୀଙ୍କର ସେବା କରୁଛନ୍ତି ଏବଂ ତାହାଙ୍କୁ ସବୁବେଳେ ଭଲ ଲାଗେ ଶଙ୍ଖା ଚୁଡ଼ିରେ ବିମଣ୍ଡିତ ହୋଇ ରହିବା ପାଇଁ। ଏବଂ ଭଗବାନ ମଧ୍ୟ କରନ୍ତୁ ସେ ସବୁବେଳେ ସେଇ ଶଙ୍ଖା ଚୁଡ଼ିକୁ ପରିଧାନ କରି ମା ମଙ୍ଗଳାଙ୍କ ପରି ଦିଶୁଥାନ୍ତୁ। ତେଣୁକରି ଏହି ଅହ୍ୟ ସୁଲକ୍ଷଣୀଙ୍କର ଆଶୀର୍ବାଦ ଆପଣ ଏହିଠାରୁ କାମନା କରନ୍ତୁ ବା ଏହି ଅହ୍ୟ ସୁନ୍ଦରୀକୁ ଦର୍ଶନ କରି ଆପଣ ଆଶୀର୍ବାଦ କାମନା କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଅହ୍ୟ ସୁନ୍ଦରୀର ଆଶୀର୍ବାଦ ମିଳିବ ଏବଂ ଆପଣଙ୍କ ପାଇଁ ମଧ୍ୟ ଦିନେ ନା ଦିନେ ଅହ୍ୟ ଡେଙ୍ଗୁରା ବାଜିବ। ତେଣୁକରି ଏହି ଅହ୍ୟ ସୁନ୍ଦରୀମାନଙ୍କୁ ଆପଣଙ୍କୁ ଦର୍ଶନ କରାଇଲି। ଆପଣ କେବେ କେବେ ଏମିତି ନାରୀମାନଙ୍କୁ ଦେଖୁଥିବେ, ତାହାଙ୍କୁ ଅହ୍ୟ ସୁନ୍ଦରୀ ବୋଲି କହୁଥିବେ। ଯେଉଁମାନେ ସମ୍ମାନ ଦିଅନ୍ତି ସେମାନଙ୍କୁ ହିଁ ସମ୍ମାନ ପ୍ରାପ୍ତି ହୋଇଥାଏ। ତେଣୁକରି ଅହ୍ୟ ସୁନ୍ଦରୀକୁ ଦର୍ଶନ କରନ୍ତୁ। ଏବେ ଅହ୍ୟ ସୁଲକ୍ଷଣୀକୁ ମଧ୍ୟ ଆପଣଙ୍କୁ ଦର୍ଶନ କରାଉଛି। ଯେଉଁ ଅହ୍ୟ ସୁଲକ୍ଷଣୀ ଏବେ ସଂସାରରୁ ବିଦାୟ ନେଇଗଲେ, ତାହାଙ୍କ ପାଇଁ ଶଙ୍ଖା ଚୁଡ଼ି ସିନ୍ଦୁର ସମସ୍ତେ ଯୋଗାଡ଼ କଲେ ଏବଂ ତାହାଙ୍କ ପାଇଁ ନିର୍ମାଣ ହେଲା କାଠର କୋକେଇ। ସେ କାଠର କୋକେଇ ନୁହେଁ ତ ସତେ କି ସ୍ୱର୍ଗର ବ୍ୟୋମଯାନ। ସେ ସ୍ୱର୍ଗର ବ୍ୟୋମଯାନରେ ସେ ଚଢ଼ି ନିଜର ଇହଧାମକୁ ତ୍ୟାଗ କରିବେ। ଏହି ଅହ୍ୟ ସୁଲକ୍ଷଣୀ ଆଶୀର୍ବାଦ ସମସ୍ତଙ୍କୁ ମିଳିଥାଏ ନଥାଏ। ତେଣୁକରି ଯେଉଁମାନେ ଏହି ଅହ୍ୟ ସୁନ୍ଦରୀମାନଙ୍କର ସେବା କରିଥାନ୍ତି, ଅହ୍ୟ ସୁନ୍ଦରୀମାନଙ୍କୁ ଚର୍ଚ୍ଚା କରିଥାନ୍ତି ଏବଂ ଯିଏ ସ୍ୱାମୀକୁ ସବୁବେଳେ ଉତ୍ତମ ସ୍ଥାନରେ ଜାଗା ଦେଇଥାଏ, ତାଙ୍କର ସେବାରେ ତତ୍ପର ହୋଇଥାଏ, ସେହିମାନେ ହିଁ ଅହ୍ୟ ସୁନ୍ଦରୀର ମାନ୍ୟତା ପାଇଥାନ୍ତି ଏବଂ ଅହ୍ୟ ସୁଲକ୍ଷଣୀ ହୋଇଥାନ୍ତି। ତାହାଙ୍କ ପାଇଁ ଅହ୍ୟ ଡେଙ୍ଗୁରା ବାଜିଥାଏ। ଏହି ଅହ୍ୟ ଡେଙ୍ଗୁରା କ'ଣ ନା ଏହି ଅହ୍ୟ ଡେଙ୍ଗୁରା ହେଉଛି କି ଯେଉଁ ଅହ୍ୟ ଡେଙ୍ଗୁରା କ'ଣ କରେ ନା ମନୁଷ୍ୟକୁ ବିଜୟର ଡେଙ୍ଗୁରା ବୋଲି କୁହାଯାଇଥାଏ। ଯେଉଁଦିନ ବିବାହ କରିଥାଏ ନାରୀଟିଏ, କ'ଣ ପରିକଳ୍ପନା କରିଥାଏ? ଗ୍ରାମଦେବୀକୁ ମାଗିଥାଏ, ମୁଁ ଯାହାର ହାତ ଧରୁଛି, ମୁଁ ମାଲୋ, ମୁଁ ହେଉଛି।
ଅବଳା ନାରୀ, ଏହି ଅବଳା ନାରୀ ମୁଁ ଗୋଟିଏ ଲତା ପରି। ମୋ ପାଇଁ ଗଛ ହେଉଛନ୍ତି ମୋର ସ୍ୱାମୀ, ଯେଉଁ ଗଛରେ ଲଟେଇ ଲଟେଇ ମୋର ଜୀବନର ଶେଷ ନିଶ୍ୱାସକୁ ତ୍ୟାଗ କରିବି। ତେଣୁକରି ମା, ତୁ ମୋର ଏ ସୀମନ୍ତକୁ ରକ୍ଷା କରିଥିବୁ। ସୀମନ୍ତରେ ଯେଉଁ ସିନ୍ଦୁର ଲଗାଉଛି, ତୁ ତୋର ଏଇ ସିନ୍ଦୁର, କାରଣ ତୁ ପରା ସିନ୍ଦୁର ମଣ୍ଡିନୀ। ତେଣୁକରି ତୋଠାରୁ ମୁଁ ଆଶୀର୍ବାଦ ନେଉଛି। ତୁ ହେଉଛୁ ଅହ୍ୟ ସୁନ୍ଦରୀ, ମୋତେ ଆଶୀର୍ବାଦ ଦେ, ମୁଁ ଅହ୍ୟ ସୁଲକ୍ଷଣୀର ଡେଙ୍ଗୁରା ଯେମିତି ବାଜିବ। ତେଣୁକରି ସେଥିପାଇଁ ତ ସବୁବେଳେ ନାରୀଟିଏ ଚେଷ୍ଟା କରିଥାଏ ତାର ସ୍ୱାମୀ ପୁତ୍ର ନାତିଙ୍କୁ ସବୁବେଳେ ସୁଖରେ ରଖିବା ପାଇଁ। ତେଣୁକରି ଅହ୍ୟ ସୁନ୍ଦରୀର ଡେଙ୍ଗୁରା ପାଇଁ ସେ ସବୁବେଳେ ପ୍ରସ୍ତୁତି ହୋଇଥାଏ। ସେଥିପାଇଁ ତ ସାବିତ୍ରୀ ବ୍ରତ ପାଳନ କରିଥାଏ। ସାବିତ୍ରୀ ବ୍ରତରେ ସ୍ୱାମୀର ଦୀର୍ଘାୟୁ କାମନା କରିଥାଏ। ଯେତେବେଳେ ତାର ଦୀର୍ଘାୟୁ ପୂର୍ଣ୍ଣତା ଲାଭ କରିଯାଏ ଏବଂ ସେ ପୁତ୍ର ନାତିଙ୍କୁ ସୁଖରେ ରଖି ନିଜେ ଦେହ ଇହଧାମ ତ୍ୟାଗ କରେ, ତାହାକୁ କୁହାଯାଏ ଅହ୍ୟ ସୁନ୍ଦରୀ। ଏହି ଅହ୍ୟ ସୁନ୍ଦରୀ ପାଇଁ କେତେ ଲୋକ ଆଜି ରୁଣ୍ଡ ହୋଇଛନ୍ତି। ଏହି ଅହ୍ୟ ସୁନ୍ଦରୀର ପାଦର ଅଳତାକୁ କେତେ ଲୋକ ନ ଲଗାଇଛନ୍ତି, କହିଛନ୍ତି ଏ ଅହ୍ୟ ସୁନ୍ଦରୀ ବା ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦ ଆମକୁ ପ୍ରାପ୍ତ ହେଉ। ମା ଲୋ, ତାକୁ ମା ବୋଲି ସମ୍ବୋଧନ କରିଥାନ୍ତି, ମା ଦେବୀଙ୍କ ସହିତ ସମ୍ବୋଧନ କରିଥାନ୍ତି ଏବଂ ଅହ୍ୟ ସୁଲକ୍ଷଣୀ କହି ତାହାର ପାଦର ଅଳତାକୁ ନିଜର ପାଦରେ ବୋଳି ଦିଅନ୍ତି ଏବଂ ତାହାର ଚୁଡ଼ିକୁ ମଧ୍ୟ, ଯେଉଁ ଉଲାଗି ଚୁଡ଼ିକୁ ମଧ୍ୟ ସେମାନେ ଟିକିଏ ସମୟ ପାଇଁ ହେଉ ପଛକେ ତାହାକୁ ପରିଧାନ କରିଥାନ୍ତି ଏବଂ ତାହାର ପାଦ ଛୁଇଁ ଆଶୀର୍ବାଦ ମାଗିଥାନ୍ତି, ତୁ ଯେମିତି ଲୋ ଅହ୍ୟ ସୁଲକ୍ଷଣୀ ହେଲୁ, ଅହ୍ୟ ସୁଲକ୍ଷଣୀର ମାନ୍ୟତା ପାଇଲୁ, ଆମକୁ ସେହିପରି ଅହ୍ୟ ସୁଲକ୍ଷଣୀର ମାନ୍ୟତା ଦେ। ତାକୁ ନାଲି ପାଟ ଶାଢ଼ୀ ପିନ୍ଧାଇ ଦିଅନ୍ତି ସମସ୍ତ ସାତ ଅହ୍ୟମାନେ ମିଶି। ଯେମିତି ସାତ ଅହ୍ୟ ମିଶି ତାର ମଙ୍ଗନ କଳସକୁ ବସାଇଥିଲେ ଏବଂ ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦ ଦେଇଥିଲେ, ସେହିପରି ଭାବରେ ଅହ୍ୟ ସୁଲକ୍ଷଣୀର ପ୍ରାପ୍ତ ହୋଇଗଲା। ସେ ଯେତେବେଳେ ତାର ପ୍ରଥମ ବେଦୀ ମୁହଁରେ ବାପଘରୁ ବିଦା ହୋଇଥିଲା, ସେତେବେଳେ ଅହ୍ୟ ସୁଲକ୍ଷଣୀ ଥିଲେ ଏବଂ ଯେତେବେଳେ ତାର ସ୍ୱାମୀର ଆଳୟରୁ ବିଦା ହେଉଛି, ସେତେବେଳେ ମଧ୍ୟ ଅହ୍ୟ ସୁଲକ୍ଷଣୀ ମାନେ ରହିଲେ। ଅହ୍ୟ ସୁଲକ୍ଷଣୀ ମାନେ ଆସିଲେ, ତାହାକୁ ପାଦରେ ଅଳତା ସିନ୍ଦୁର କଜ୍ୱଳ ଲଗାଇ ମସ୍ତକରେ ଫୁଲମାଳ ଗଜରା ବାନ୍ଧିଦେଲେ ଏବଂ ତାହାକୁ ସବୁ ହୁଳହୁଳି ବନ୍ଦାପନା କରି ତାହାକୁ ସ୍ୱର୍ଗକୁ ବାଟ କଢ଼ାଇ ନେଲେ। ସ୍ୱର୍ଗରେ ମଧ୍ୟ ମାନ୍ୟତା ପାଇବେ ଅହ୍ୟ ସୁଲକ୍ଷଣୀ। ଏହି ଅହ୍ୟ ସୁଲକ୍ଷଣୀ ହେବା ପାଇଁ ସବୁବେଳେ ମନରେ ପରିକଳ୍ପନା କରିଥାନ୍ତୁ। ଏହି ପରିକଳ୍ପନା କରିବା ଦ୍ୱାରା ଅହ୍ୟ ସୁଲକ୍ଷଣୀ ଆଶୀର୍ବାଦ ମିଳିଥାଏ। କୁହାଯାଏ, ଅହ୍ୟ ଡେଙ୍ଗୁରାର ଶବ୍ଦ ଯେତେବେଳେ ଶୁଭୁଥାଏ, ସମସ୍ତ ନାରୀମାନେ ସେ ନାରୀକୁ ପରିପାତ କରିଥାନ୍ତି ଏବଂ କହିଥାନ୍ତି, ମା ଲୋ, ତୁ ଦେବୀ ହୋଇଗଲୁ, ସୁଲକ୍ଷଣୀ ତୋପା ପ୍ରାପ୍ତ ହେଲୁ। ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦ ଯଦି ପ୍ରାପ୍ତ ହେଲୁ, ଆମକୁ ମଧ୍ୟ ଆଶୀର୍ବାଦ କର, ଆମେ ସେମିତି ଅହ୍ୟ ସୁଲକ୍ଷଣୀର ମାନ୍ୟତା ପାଇବୁ। ତେଣୁକରି ସମସ୍ତ ନାରୀମାନେ ତାହାକୁ ଆଜି ପୂଜା କରିଥାନ୍ତି। ଏହି ଅହ୍ୟ ସୁଲକ୍ଷଣୀ ଆଶୀର୍ବାଦ ପ୍ରାପ୍ତି ପାଇଁ ପ୍ରତ୍ୟେକ ଅହ୍ୟ ସୁଲକ୍ଷଣୀକୁ ନମସ୍କାର କରିବେ ଏବଂ ପ୍ରତ୍ୟେକ ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦକୁ କାମନା କରିବେ ଏବଂ ମା ସାବିତ୍ରୀଙ୍କୁ ପ୍ରାର୍ଥନା କରିବେ ଏବଂ ସମସ୍ତ ତ୍ରିଶକ୍ତିଙ୍କୁ ପ୍ରାର୍ଥନା କରିବେ, ସପ୍ତସତୀଙ୍କୁ ପ୍ରାର୍ଥନା କରିବେ, ଆମକୁ ମଧ୍ୟ ଏହି ଅହ୍ୟ ସୁଲକ୍ଷଣୀର ମାନ୍ୟତା ପ୍ରଦାନ କରୁ। ଆମ ମୃତ ବେଳେ ଆମ ଶରୀରରେ ନାଲି ନାଲି ପାଟ ଖଣ୍ଡେ ପଡ଼ିଥିବ, ନାଲି ଫୁଲରେ ଆମେ ବେଶ ହୋଇଥିବୁ, ଗଜରା ବେଣୀକୁ ବାନ୍ଧିଥିବୁ, ମଥାରେ ସିନ୍ଦୁର ଲଗାଇଥିବୁ ଏବଂ ସମସ୍ତେ ଦେଖିଲେ ଆମକୁ ଅହ୍ୟ ସୁଲକ୍ଷଣୀ ବୋଲି କହୁଥିବେ। ସେଥିପାଇଁ ତ ଓଡ଼ିଆ ନାରୀର ଢଗରେ କହନ୍ତି, ଅହ୍ୟ ସୁଲକ୍ଷଣୀ ପାଇଁ ପିଢ଼ା ପାଣି। ତେଣୁକରି ତାହାକୁ ପିଢ଼ା ପାଣି ଦେଇଥାନ୍ତି। ପିଢ଼ା ପାଣି ଅର୍ଥ ଆଦର କରିଥାନ୍ତି। ଏହି ଆମ ଓଡ଼ିଶାରେ ବା ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ସମାଜରେ କୁହନ୍ତି, ଅହ୍ୟ ସୁଲକ୍ଷଣୀ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁକରି ଅହ୍ୟ ସୁଲକ୍ଷଣୀର ମାନ୍ୟତା ଅତି ଶୁଭ ହୋଇଥାଏ। ଯେଉଁମାନେ ଅହ୍ୟ ସୁଲକ୍ଷଣୀକୁ ପ୍ରାପ୍ତ ହୁଅନ୍ତି, ଅତ୍ୟନ୍ତ ଆନନ୍ଦ ହୋଇଥାନ୍ତି। ତେଣୁକରି ନିଜର ସ୍ୱାମୀ ଏବଂ ନିଜର ପୁତ୍ରଙ୍କର ସବୁବେଳେ ମଙ୍ଗଳ ଚାହାନ୍ତୁ ଏବଂ ସେଇ ମଙ୍ଗଳକୁ ପାଞ୍ଚି ଆପଣ ପରିବାରର ମଙ୍ଗଳ କରିବା ସହ ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ତ୍ରିଶକ୍ତି ଦେବୀ ସାବିତ୍ରୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେବେ। ଅହ୍ୟ ସୁଲକ୍ଷଣୀର ମାନ୍ୟତା ପାଇ ଆପଣ ଏହି ସଂସାରରୁ ବିଦାୟ ନେବେ। ଅହ୍ୟ ସୁଲକ୍ଷଣୀଙ୍କ ପାଇଁ ଆପଣ ଦର୍ଶନ କଲେ, ଅହ୍ୟ ସୁଲକ୍ଷଣୀଙ୍କର ଦର୍ଶନ, ଯାହାଙ୍କର ପୁତ୍ର ନାତି ସୁଖରେ ଅଛନ୍ତି, ସମସ୍ତେ ସୁଖରେ ଅଛନ୍ତି, ତାହାଙ୍କ ପାଖରେ ସମସ୍ତ ପରିବାର ରୁଣ୍ଡ ହୋଇଛନ୍ତି ଏବଂ ସେହି ପରିବାରର ରୁଣ୍ଡକୁ ଦେଖୁଛନ୍ତି ଏବଂ ଆନନ୍ଦିତ ହେଉଥିବେ ନିଶ୍ଚିନ୍ତ। ତାହାଙ୍କୁ ଏହିଠାରେ ପ୍ରଣାମ କରନ୍ତୁ ସମଗ୍ର ନାରୀ ଜାତିମାନେ। ନିଶ୍ଚିନ୍ତ ଆପଣଙ୍କୁ ମଧ୍ୟ ସେଇ ଅହ୍ୟ ସୁଲକ୍ଷଣୀର ମାନ୍ୟତା ପ୍ରାପ୍ତ ହେବ ଏବଂ ଆପଣ ବିଦାୟ ନେଲା ବେଳେ ବିଜୟର ଉପହାର ରୂପରେ ଅହଡେଙ୍ଗୁରାର ଶବ୍ଦ ବାଜିବ ଏବଂ ସମସ୍ତଙ୍କ କାନରେ କହିବେ, ସମସ୍ତେ କହୁଥିବେ କି ଆସିଲାଣି ଲୋ ଆସିଲାଣି, ଅହ୍ୟ ସୁଲକ୍ଷଣୀ ଆସିଲାଣି, ତାହା ପାଇଁ ପକା ପିଢ଼ା ପାଣି। ଏହିପରି ଭାବରେ ସମସ୍ତେ କହୁଥିବେ ଏବଂ ଆନନ୍ଦରେ ସମସ୍ତେ ତୋଳି ନେଉଥିବେ ପାଦଧୂଳି ଏବଂ ଗୋଟାଇ ନେଉଥିବେ ଅହ୍ୟଡେଙ୍ଗୁରାର ଶବ୍ଦର କାନର ଧ୍ୱନିକୁ ଏବଂ ତା ସହିତ ଯେଉଁ ପଡ଼ୁଥିବ ଖଇ କଉଡ଼ିର ବିଞ୍ଚା ବିଞ୍ଚିର ଯେଉଁ କଣିକାଏ ତାହାକୁ ଗୋଟାଇ ନେଇ କହୁଥିବେ, ମୁଁ ଏଇ ସୀମନ୍ତ ସିନ୍ଦୁରକୁ ଯେଉଁ ଲଗାଉଛି ସେହିଥିରେ ଏହି ପଇସା ଖଣ୍ଡିକକୁ ରଖିଦେବି, ଏଇ କଉଡ଼ି ଖଣ୍ଡିକକୁ ରଖିଦେବି। ଏହା ପରା ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦ। ଏହି ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦକୁ ସବୁବେଳେ ମୁଁ ମୁଣ୍ଡେଇ ରହିଥିବି ଏବଂ ମଥାରେ ଲଗାଇଥିବି ଏବଂ ମୋର ପୁତ୍ର ନାତି ମଧ୍ୟ ତାହା ଭଳି ଆନନ୍ଦିତ ହେଉଥିବେ। ଦେଖନ୍ତୁ ଅହ୍ୟ ସୁଲକ୍ଷଣୀର ଭସ୍ମ। ଅହ୍ୟ ସୁଲକ୍ଷଣୀ ଏବେ ଶ୍ମଶାନରେ ନିପତିତ ହୋଇ ତାହାଙ୍କର ଭସ୍ମରେ ପରିଣତ ହୋଇଗଲେ। କେତେ ଦୁଃଖ ଲାଗୁଛି ଦେଖ। ଆମେ ଯାହାକୁ ଚିହ୍ନି ପାରିବାନି କିଏ ଅହ୍ୟ ସୁଲକ୍ଷଣୀ, ଯେଉଁଦିନ ସେ ଅହ୍ୟ ସୁଲକ୍ଷଣୀର ମାନ୍ୟତା ପ୍ରାପ୍ତ ହେବେ ସେହିଦିନ ଆମେ ଜାଣିବା ସେ ଅହ୍ୟ ସୁଲକ୍ଷଣୀ। ଅହ୍ୟ ସୁଲକ୍ଷଣୀ ଏବେ ଭୂମିରେ ପଡ଼ିଯାଇଛନ୍ତି, ତାହାଙ୍କ ପାଇଁ କାଠ ଯୋଗାଡ଼ କରାଯାଉଛି। ସେ କାଠ ଯୋଗାଡ଼ର ଆପଣ ଦୃଶ୍ୟ ଦେଖୁଛନ୍ତି। ଅହ୍ୟ ସୁଲକ୍ଷଣୀ ମଧ୍ୟ ନାରୀ ପୁରୁଷମାନେ ଏହିଠାରେ ତାଙ୍କୁ ସମ୍ମାନ ଦେଉଛନ୍ତି। ଯେଉଁଠାରେ ପୋଡ଼ିବେ ତାହାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିଦେଉଛନ୍ତି। କହୁଛନ୍ତି ଏହିଠାରେ ପରା ଅହ୍ୟ ସୁଲକ୍ଷଣୀ ଯଜ୍ଞବେଦୀକୁ ଯିବ, ଯେଉଁ ଯଜ୍ଞବେଦୀରେ କ୍ରବ୍ୟତା ଅଗ୍ନି ଅଛନ୍ତି। ଏହିଠାରେ କ୍ରବ୍ୟତା ଅଗ୍ନି ତାହାଙ୍କୁ ଶ୍ରୀଫଳ ଯେପରି ଆମେ ନଡ଼ିଆରେ ବା ପୂର୍ଣ୍ଣାହୁତି ଦେଇଥାଉ, ସେହିପରି ସେ ଅହ୍ୟ ସୁଲକ୍ଷଣୀ ତାହାଙ୍କର ଭକ୍ଷ୍ୟଦ୍ରବ୍ୟ ହେଇଯିବେ ଏବଂ ତାହାକୁ ଆନନ୍ଦରେ କୋଳାଇ ନେବେ ଏବଂ ତାହାଙ୍କୁ ବୈକୁଣ୍ଠପୁର ପ୍ରାପ୍ତ ହେବ। ଏହି ଅହ୍ୟ ସୁଲକ୍ଷଣୀର ଆଶୀର୍ବାଦ କେତେ ଜଣଙ୍କ ଭାଗ୍ୟରେ ଅଛି ସେ ମହାପ୍ରଭୁ ଭଗବାନ ଜାଣନ୍ତି। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ ଯେମିତି ଅହ୍ୟ ସୁଲକ୍ଷଣୀର ମାନ୍ୟତା ପାଆନ୍ତୁ, ପତିର ସେବା କରି କରି ଜୀବନ ଚାଲିଯାଉ ଆନନ୍ଦରେ ଏବଂ ତାହାଙ୍କ ପାଇଁ ସେ ଖୁସିରେ ରହିଥାନ୍ତୁ। ଏହିପରି ଭାବରେ ଅହ୍ୟ ସୁଲକ୍ଷଣୀଠୁ ଆଶୀର୍ବାଦ ଲାଭ କରନ୍ତୁ। ଅହ୍ୟ ସୁଲକ୍ଷଣୀ କି ଜୟ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ନିଶ୍ଚିନ୍ତ ସେୟାର କରନ୍ତୁ ଓ ଅନ୍ୟକୁ କହନ୍ତୁ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।